Hello all of you, welcome back to Adarsha Classes. ଆଜି ଆମେ ପ୍ରଥମ ଏକକ ପରୀକ୍ଷଣ 2023ର ଗୋଟେ କୋଶ୍ଚିନ୍ ପେପରଟି ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ପ୍ରଥମ ଏକକ ପରୀକ୍ଷଣ 2023ର ସାହିତ୍ୟର ଗୋଟେ କୋଶ୍ଚିନ୍ ପେପରଟି ଡିସ୍କସନ୍ କରିବା। ତ ଦେଖନ୍ତୁ, ଇଏ ହେଉଛି ତୁମର ସାହିତ୍ୟର କୋଶ୍ଚିନ୍ ପେପର। ଓକେ, ଏଠାରେ ନିଜ ନାଁ ଲେଖିବ, ରୋଲ୍ ନମ୍ବର ଲେଖିବ, ବିଭାଗ, ତାରିଖ ଲେଖିବ, ବିଦ୍ୟାଳୟ ନାମ ଲେଖିବ, ବ୍ଲକ ଆଉ ଜିଲ୍ଲା ନାଁ ଲେଖିବ। ତୁମର ଟୋଟାଲ୍ ମାର୍କ ରହିବ 30 ମାର୍କ, ଯେଉଁଥିରେ କି 5 ମାର୍କ ତୁମର ମୌଖିକ ଆଉ 25 ମାର୍କ ତୁମର ଲିଖିତ, ଆଉ ଟାଇମ୍ ଦିଆଯିବ 45 ମିନିଟ୍। ଓକେ, ତ ଆଜି ଆମେ ସାହିତ୍ୟରେ ଗୋଟେ କୋଶ୍ଚିନ୍ ପେପରଟେ ଡିସ୍କସନ୍ କରିବା। ଏମିତି ପ୍ରତ୍ୟେକ ସବଜେକ୍ଟର କୋଶ୍ଚିନ୍ ପେପର ଆମେ ଡିସ୍କସନ୍ କରିବା। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ଆମେ ପ୍ରଥମ ଏକକ ପରୀକ୍ଷଣ 2023ର ସାହିତ୍ୟର କୋଶ୍ଚିନ୍ ପେପରଟେ ଡିସ୍କସନ୍ କରିବା। ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ, ଲଙ୍ଗ କୋଶ୍ଚିନ୍। ବଣରୁ ଫେରିବାରେ ଶ୍ରୀକୃଷ୍ଣ ବିଳମ୍ବ ହେବା ଦେଖି ଯଶୋଦା କ'ଣ ଆଶଙ୍କା କରିଥିଲେ? ତା ଅରେ ଦେଇଛି, ମନ୍ଥରାକୁ ଦୁଷ୍ଟ ଦାସୀ ବୋଲି ଲେଖକ କାହିଁକି କହିଛନ୍ତି? ଦେଖ, ପ୍ରଥମ କୋଶ୍ଚିନ୍ ତୁମର କଳାମାଣିକରେ ପାଠରୁ ଆସିଛି, ଦ୍ୱିତୀୟ କୋଶ୍ଚିନ୍ ତୁମର ରାମାୟଣ ପାଠରୁ ଆସିଛି। ଓକେ, ତ ପ୍ରଥମ କୋଶ୍ଚିନ୍ର ଆନ୍ସର୍ ଦେଖିବା। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ବଣରୁ ଫେରିବାରେ ଶ୍ରୀକୃଷ୍ଣ ବିଳମ୍ବ ହେବା ଦେଖି ଶ୍ରୀକୃଷ୍ଣ, ସରି, ଯଶୋଦା କ'ଣ ଆଶଙ୍କା କରୁଥିଲେ? ତ ଦେଖନ୍ତୁ, ଇଏ ହେଉଛି ପ୍ରଥମ କୋଶ୍ଚିନ୍ ଆନ୍ସର୍ କ'ଣ ଦେଇଛି? ଶ୍ରୀକୃଷ୍ଣ ବଣରୁ ଯଥା ସମୟରେ ନ ଫେରିବାରୁ ମାତା ଯଶୋଦାଙ୍କ ମନରେ ନାନା ଆଶଙ୍କା ସ୍ଥାନ ପାଇଛି। ଅନ୍ଧାରକୁ ଡରୁଥିବା ଶ୍ରୀକୃଷ୍ଣ ବନ ମଧ୍ୟରେ ଭୟଭୀତ ହୋଇଥାଇପାରନ୍ତି। ଭୂତ, ପ୍ରେତ ଓ ଡାହାଣୀ ଦ୍ୱାରା ଲୋଭାସକ୍ତ ହୋଇ କୌଣସି ବିପଦର ସମ୍ମୁଖୀନ ହୋଇଥାଇପାରନ୍ତି। ସେ କଠଉ ଛତା ନେଇନଥିବାରୁ ଝାଞ୍ଜି ଖରାରେ ତାଙ୍କ ଦେହରୁ ଶ୍ରମଝାଳ ବୋହିଯାଉଥିବ ଓ ସେ ବୃକ୍ଷ ଛାୟାରେ ବିଶ୍ରାମ ନେଉଥିବେ ଏବଂ ତାଙ୍କ କୋମଳ ପାଦରେ କଣ୍ଟା ଫୁଟି କଷ୍ଟ ଦେଉଥିବ। ନାନା ସୁମିଷ୍ଟ ଦ୍ରବ୍ୟ ତାକୁ ରୁଚୁନଥିବା ବେଳେ ବନରେ କ୍ଷୁଧାରେ ପୀଡ଼ିତ ହୋଇଥିବା ବୋଲି ଯଶୋଦା ଆଶଙ୍କା କରୁଛନ୍ତି। ଓକେ, ଇଏ ହେଉଛି ତୁମର 1 ନମ୍ବର କୋଶ୍ଚିନ୍ର ଆନ୍ସର୍, ଯାହାର ମାର୍କ ହେଉଛି 5 ମାର୍କ। ଏବେ ଆମେ ତା ଅର୍ କୋଶ୍ଚିନ୍ ଯିବା। ତା ଅରେ କ'ଣ ଦେଇଛି? ମନ୍ଥରାକୁ ଦୁଷ୍ଟ ଦାସୀ ବୋଲି କାହିଁକି କହିଛନ୍ତି? ମନ୍ଥରାକୁ ଦୁଷ୍ଟ ଦାସୀ ବୋଲି ଲେଖକ କାହିଁକି କହିଛନ୍ତି? ଆନ୍ସର୍ ଦେଖିବା। ତ ଦେଖନ୍ତୁ, ଆନ୍ସର୍ ହେଇଯିବ ରାମଚନ୍ଦ୍ରଙ୍କ, ଏଇଠି ଲେଖିବ ହେଲା, ରାମଚନ୍ଦ୍ରଙ୍କ ଅଭିଷେକ ଉତ୍ସବ ଆୟୋଜନ ଚାଲିଥିଲା ବେଳେ ରାଣୀ କୈକେୟୀ ଦାସୀ ମନ୍ଥରାର ପରାମର୍ଶରେ ସେଇ ଦୁଇଟି ବର ମାଗି ବସିଲେ। ପ୍ରଥମତଃ ନିଜ ପୁତ୍ର ଭରତ ଅଯୋଧ୍ୟାର ରାଜା ହେବେ, ଦ୍ୱିତୀୟରେ ରାମଚନ୍ଦ୍ର 14 ବର୍ଷ ନିମନ୍ତେ ବନଗମନ କରିବେ। ଓକେ, ଏଇଥିପାଇଁ ଯେହେତୁ ମନ୍ଥରା କ'ଣ ଯେ କୈକେୟୀଙ୍କୁ ଏଇ କଥାଟା କହିଥିଲା ବର ମାଗିବା ପାଇଁ, ସେଇଥିପାଇଁ ମନ୍ଥରା କ'ଣ ଯେ ଦୁଷ୍ଟ ଦାସୀ ବୋଲି ଲେଖକ କହିଛନ୍ତି। ଓକେ, ଦୁଇଟା କୋଶ୍ଚିନ୍, ଯେଉଁ କୋଶ୍ଚିନ୍ ସହଜ ହେବ ତାକୁ ଲେଖିବ। ତାପରେ ଯିବା ଆମେ ନେକ୍ସଟ କୋଶ୍ଚିନ୍କୁ। ତାପରେ କ'ଣ ଦେଇଛି? ସରଳ ଭାଷାରେ ବୁଝେଇ ଲେଖ। ହେଲା, କୋଶ୍ଚିନ୍ ଦେଇଛି, କାନ ଡେରି ଥାଏ ଏକା ତୋ ବେଣୁ ଗତି, ତୋ ବେଣୁ ଗତିକୁ ଆଜି କିମ୍ବା ଶୁଭୁ ନାହିଁ ମନକୁ। ହେଲା, କୋଶ୍ଚିନ୍ ଟିକେ ଭୁଲ ଥିଲା ଲାଗୁଛି। ହଉ, ତ ଦେଖ, ୟାକୁ ସରଳ ଭାଷାରେ ବୁଝେଇ କେମିତି ଲେଖିବ ଦେଖ। ପ୍ରଥମେ କାନ ଡେରି ଥାଏ ଲେଖିବ। ହେଲା, ଡଟ୍ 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 ମନକୁ ଲେଖି ସାରିଲ। ତାପରେ ଲେଖିବ, ସଂଶିତ ପଦ୍ୟାଂଶଟି ଆମର ପଠିତ ସାହିତ୍ୟ ବହିର କଳାମାଣିକର ପାଠରୁ ଆନିତ। ବୁଝାଗଲା? ଏତିକି ଲେଖିଲା ପରେ କବି କିଏ ଲେଖିବ। କବି ଲେଖି ସାରିଲା ପରେ ଏଇ ଭିତରୁ ତୁମକୁ କ'ଣ ବୁଝା ପଡ଼ୁଛି? ଏଥିରେ କ'ଣ ବୁଝା ପଡ଼ୁଛି? ଏଥିରେ କ'ଣ ବୁଝା ପଡ଼ୁଛି ନା, ମାତା ଯଶୋଦା କ'ଣ ଯେ ଶ୍ରୀକୃଷ୍ଣ ଯେତେବେଳେ ବଣକୁ ଯାଇଛନ୍ତି, ମାତା ଯଶୋଦା ଚିନ୍ତିତ ହେଇ ପଡ଼ିଛନ୍ତି। ବୁଝା ପଡ଼ିଲା? ଚିନ୍ତିତ ହେଇ କ'ଣ ଯେ ସେ ତାଙ୍କ ନାନା କ'ଣ ଯେ ଭାଳି ଭାଳି ହେଉଛନ୍ତି ଶ୍ରୀକୃଷ୍ଣ ଗୁଣାବଳୀକୁ, ଶ୍ରୀକୃଷ୍ଣ ଯେଉଁ ଯେଉଁ କାମ କରୁଥିଲେ, ତାକୁ କ'ଣ ଖାଦ୍ୟ ରୁଚୁ ନଥିଲା, ଏସବୁ କ'ଣ ଯେ ଭାବିକି ସେ ଭାଳି ହେଉଛନ୍ତି। ଏବଂ ସିଏ କ'ଣ ଯେ ସବୁବେଳେ ଶ୍ରୀକୃଷ୍ଣଙ୍କର ବଇଁଶୀ, ବେଣୁ ମାନେ କ'ଣ ଯେ ବଇଁଶୀ, ଶ୍ରୀକୃଷ୍ଣର ବଇଁଶୀ ସ୍ୱରକୁ ଶୁଣୁଥିଲେ। କିନ୍ତୁ ଆଜି ଯେହେତୁ ଶ୍ରୀକୃଷ୍ଣଙ୍କ ବଇଁଶୀ ସ୍ୱର ଶୁଭୁ ନାହିଁ, ସେଥିପାଇଁ ସେ କ'ଣ ଯେ ବହୁତ ଚିନ୍ତା ପ୍ରକାଶ କରିଛନ୍ତି। ୟାକୁ ତୁମେ ଲେଖିବ। ଓକେ, ତାପରେ ଦେଇଛି, ସମସ୍ତେ ବିସ୍ମୟାନ୍ୱିତ ହୋଇ ଧନ୍ୟ ଧନ୍ୟ କହିବାକୁ ଲାଗିଲେ। ଏଇ କୋଶ୍ଚିନ୍ଟି କେଉଁଠୁ ଆସିଛି? ରାମାୟଣ ପାଠରୁ। କାହାକୁ ଧନ୍ୟ ଧନ୍ୟ କହିଲେ ନା ଭରତଙ୍କୁ। ବୁଝା ପଡ଼ିଲା ତ? ଭରତକୁ ସମସ୍ତେ ବିସ୍ମୟାନ୍ୱିତ ହୋଇ ଧନ୍ୟ ଧନ୍ୟ କାହିଁକି କହିବାକୁ ଲାଗିଲେ? ଦେଖିବା ଆନ୍ସର୍ କ'ଣ ହେବ। ଦେଖନ୍ତୁ, ସଂଶିତ ଗଦ୍ୟାଂଶଟିଏ ଭକ୍ତ କବି ମଧୁସୂଦନ ରାଓଙ୍କ ରଚିତ ରାମାୟଣ କଥା ଶୀର୍ଷକ ବିଷୟରୁ ଆନିତ। ଏଠାରେ ଲେଖକ ଭାତୃଭକ୍ତ ଭରତଙ୍କର ନିର୍ଲୋଭ ଓ ନିସ୍ୱାର୍ଥପର ଚରିତ୍ର ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ଓକେ, ଅଗ୍ରଜ ରାମଚନ୍ଦ୍ରଙ୍କ ପରମ ଅନୁଗତ ଭରତ ମାମୁଁ ଘରୁ ଫେରି ମାତା କୈକେୟୀଙ୍କ ସମସ୍ତ କୂଟ ଚକ୍ରାନ୍ତ ବିଷୟରେ ଅବଗତ ହେଲେ। ସଙ୍ଗେ ସଙ୍ଗେ ବନକୁ ଯାଇ ସେଠାରେ ଚିତ୍ରକୂଟ ପର୍ବତରେ ରାମଚନ୍ଦ୍ରଙ୍କୁ ଭେଟିଲେ। ରାମଚନ୍ଦ୍ରଙ୍କ ଚରଣ ସ୍ପର୍ଶ କରି ବହୁ ଅନୁନୟ ବିନୟ କରି ତାକୁ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିବାକୁ ସେ ଅନୁରୋଧ କଲେ। ମାତ୍ର ପିତୃସତ୍ୟ ରକ୍ଷାରୁ ବିରତ ହୋଇ ରାମଚନ୍ଦ୍ର ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିପାରିବେ ନାହିଁ ବୋଲି କହିବାରୁ ଭରତ ଦୁଃଖରେ ଭାଙ୍ଗି ପଡ଼ିଲେ। ଭରତକୁ ବହୁ ପ୍ରବୋଧନା ଦେଇ ନାନା ଭାବେ ବୁଝାଇ ରାମଚନ୍ଦ୍ର ଅଯୋଧ୍ୟା ଫେରାଇ ଦେଲେ। ଭାତୃଭକ୍ତ ଭରତ ରାମଚନ୍ଦ୍ରର କଠଉ ଦୁଇଟି ଆଣି ସିଂହାସନରେ ରଖିଲେ ଓ ତାଙ୍କର ଦାସାନୁଦାସ ଭାବେ ପ୍ରତିନିଧି ରୂପେ ସରି ରାଜ୍ୟଭାର ସରି ରାଜ୍ୟ ଶାସନ କଲେ। ରାମଚନ୍ଦ୍ରଙ୍କ ପରି ସେ ବକଳ ପରିଧାନ କଲେ, ଫଳମୂଳ ଆହାର କରି ବନବାସୀର ଜୀବନ ଅତିବାହିତ କଲେ। ଭରତର ଏତାଦୃଶ ନିର୍ଲୋଭ ଓ ନିସ୍ୱାର୍ଥପର ଜୀବନ ଲକ୍ଷ୍ୟ କରି ପ୍ରଜାମାନେ ଧନ୍ୟ ଧନ୍ୟ କହିବାକୁ ଲାଗିଲେ। ପ୍ରସଙ୍ଗଟିରୁ ଭରତଙ୍କର ଅନାବିଳ ଭାତୃଭକ୍ତିର ପରିଚୟ ମିଳେ। ବୁଝା ପଡ଼ିଲା? ଇଏ ହେଉଛି ତୁମର ସରଳାର୍ଥର ଆନ୍ସର୍। ଓକେ, ଏଇଭଳି ତୁମେ ଲେଖିବ। ବୁଝା ପଡ଼ିଲା? ତାପରେ ଯିବା ଆମେ ନେକ୍ସଟ କୋଶ୍ଚିନ୍କୁ। 3 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? 3 ନମ୍ବର କୋଶ୍ଚିନ୍ ଦେଖ, କିଛି 2 ମାର୍କର କୋଶ୍ଚିନ୍ ଦେଇଛି, 2 ମାର୍କର ତିନୋଟି କୋଶ୍ଚିନ୍ ଦେଇଛି। ହେଲା ତ? ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ପଚାରିଛି? ଶ୍ରୀକୃଷ୍ଣକୁ କଳାମାଣିକ କହିବାର ତାତ୍ପର୍ଯ୍ୟ କ'ଣ? ଶ୍ରୀକୃଷ୍ଣକୁ କଳାମାଣିକ କହିବାର ତାତ୍ପର୍ଯ୍ୟ କ'ଣ? ଆନ୍ସର୍ ଦେଖିବା। ଦେଖନ୍ତୁ, ଆନ୍ସର୍ ହେଉଛି, ମାଣିକ ହେଉଛି ବହୁ ମୂଲ୍ୟବାନ ଏକ ରତ୍ନ। ଏହା ଅତି ସୁନ୍ଦର ଦେଖାଯାଏ। ଶ୍ରୀକୃଷ୍ଣ ମଧ୍ୟ ଦେଖିବାକୁ ସୁନ୍ଦର। ଯଶୋଦା ଟିକେ ଯଶୋଦା ପାଇଁ ଥିଲେ ସେ ମାଣିକ ତୁଲ୍ୟ ମୂଲ୍ୟବାନ। ସାଧାରଣତଃ ମାଣିକର ରଙ୍ଗ ଲାଲ, ମାତ୍ର ଶ୍ରୀକୃଷ୍ଣଙ୍କ ରଙ୍ଗ କଳା ହେଇଥିବାରୁ ତାଙ୍କୁ କଳା ମାଣିକ ବୋଲି କହିବା ତାତ୍ପର୍ଯ୍ୟ। ବୁଝା ପଡ଼ିଲା ଶ୍ରୀକୃଷ୍ଣ କାହିଁକି କଳା ମାଣିକ କୁହାଯାଏ? ମାଣିକ ହେଉଛି କ'ଣ ଯେ ମୂଲ୍ୟବାନ ଏକ ରତ୍ନ ଆଉ ବହୁତ ସୁନ୍ଦର ଦେଖାଯାଏ। ଶ୍ରୀକୃଷ୍ଣ ମଧ୍ୟ କ'ଣ ଯେ ଦେଖିବାକୁ ବହୁତ ସୁନ୍ଦର, ଆଉ ଯଶୋଦାଙ୍କ ପାଇଁ ସେ କ'ଣ ଯେ ମାଣିକ ତୁଲ୍ୟ ସମାନ ଥିଲେ। ବୁଝା ପଡ଼ିଲା? ଆଉ କ'ଣ, ମାଣିକର ରଙ୍ଗ କ'ଣ ଯେ ଲାଲ, କିନ୍ତୁ ଶ୍ରୀକୃଷ୍ଣଙ୍କ ରଙ୍ଗ କ'ଣ ଯେ କଳା ହେଇଥିବାରୁ ତାକୁ କ'ଣ କୁହାଯାଏ? କଳା ମାଣିକ। ଓକେ, ତାପରେ ଯିବା ଆମେ ନେକ୍ସଟ କୋଶ୍ଚିନ୍କୁ। କ'ଣ ଦେଇଛି? ମାଆଙ୍କର ହୃଦୟ ତାପ ବିନାଶ ବିକାଶରେ ଶ୍ରୀକୃଷ୍ଣ ହରିଚନ୍ଦନ ପରି ଥିଲେ ବୋଲି କହିବାର କାରଣ କ'ଣ? ଶ୍ରୀକୃଷ୍ଣ ହରିଚନ୍ଦନ ପରି ଥିଲେ ବୋଲି କହିବାର କାରଣ କ'ଣ? ଆନ୍ସର୍ ଦେଖିବା। ଦେଖନ୍ତୁ, ଆନ୍ସର୍ ହେଇଯିବ, ଚନ୍ଦନ ହେଉଛି ଶୀତଳକାରକ। ଗ୍ରୀଷ୍ମ ଋତୁରେ ତାତିରୁ ଉପଶମ ପାଇଁ ଭଗବାନଙ୍କ ଚନ୍ଦନ ଚର୍ଚ୍ଚିତ କରି ଶୀତଳତା ପ୍ରଦାନ କରାଯାଏ। ଯଶୋଦାଙ୍କର ହୃଦୟ ଦୁଃଖ ରୂପକ ତାତିରୁ ଉପଶମ ନିମିତ୍ତ ଶ୍ରୀକୃଷ୍ଣ ହରିଚନ୍ଦନ ପରି ଥିଲେ ବୋଲି କହିବା ଯଥାର୍ଥ। ଓକେ, ବୁଝା ପଡ଼ିଲା? ପରବର୍ତ୍ତୀ କୋଶ୍ଚିନ୍ କହିଛି, ଭରତଙ୍କ ନିସ୍ୱାର୍ଥପର ଭାତୃପ୍ରେମର ପରିଚୟ କିପରି ମିଳେ? କିପରି ମିଳେ? ଦେଖ, ଆନ୍ସର୍ ହେଇଯିବ, ଭାତୃଭକ୍ତ ଭରତ ଥିଲେ ନିସ୍ୱାର୍ଥପର ଓ ନ୍ୟାୟପରାୟଣ। ତାଙ୍କର ଅଯୋଧ୍ୟାର ସିଂହାସନ ପ୍ରତି କୌଣସି ଆସକ୍ତି ନଥିଲା। ଅପରନ୍ତୁ ରାମଚନ୍ଦ୍ରଙ୍କର ସେ ଏକାନ୍ତ ଅନୁଗତ ଥିଲେ। ଏଇଥିପାଇଁ ମାମୁଁ ଘରୁ ଫେରିଲା ପରେ ମାତା କୈକେୟୀଙ୍କ ଅନ୍ୟାୟ ବୁଝିପାରି ତତ୍କ୍ଷଣାତ୍ ରାମଚନ୍ଦ୍ରଙ୍କୁ ଅଯୋଧ୍ୟା ଫେରାଇ ଆଣିବା ପାଇଁ ବନଗମନ କଲେ। ଏଥିରୁ ତାଙ୍କର ଚରିତ୍ରର ମହାନୀୟତା ପରିଲକ୍ଷିତ ହୁଏ। ରାମଚନ୍ଦ୍ର ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ ପାଇଁ ଅସମର୍ଥ ହେବାରୁ ତାଙ୍କର ଚରଣ ପାଦୁକା ଆଣି ସିଂହାସନରେ ସ୍ଥାପନ କରି ରାମଚନ୍ଦ୍ରଙ୍କ ପ୍ରତିନିଧି ଭାବେ ରାଜ୍ୟ ଶାସନ କଲେ ଏବଂ ରାମଙ୍କ ପରି ବନବାସୀ ଜୀବନ ଅତିବାହିତ କରିବାକୁ ଲାଗିଲେ। ଏହିପରି ଭାତୃଭକ୍ତ ଅନୁଜ କ୍ୱଚିତ୍ ଦେଖିବାକୁ ମିଳେ। ବୁଝା ପଡ଼ିଲା? ୟାକୁ ତୁମମାନେ ଲେଖିପାରିବ। ତାପରେ ରାମକୁ ରାଜା କରିବାକୁ କାହିଁକି ଆୟୋଜନ ହେଲା? ରାମକୁ ରାଜା କରିବା ପାଇଁ କାହିଁକି ଆୟୋଜନ ହେଲା? କାହିଁକି ଆୟୋଜନ ହେଲା? କାହିଁକି ନା ରାଜା ଦଶରଥ ବାର୍ଦ୍ଧକ୍ୟ ଅବସ୍ଥାରେ, ସରି, ରାଜା ଦଶରଥଙ୍କର ବାର୍ଦ୍ଧକ୍ୟ ଅବସ୍ଥା ଆସିଯିବାରୁ ରାମକୁ କ'ଣ ରାଜା କରିବା ପାଇଁ ସ୍ଥିର କରାଗଲା। ଲେଖିବ ଏଇଠି, ଓକେ, ତାପରେ ଯିବା ଆମେ 4 ନମ୍ବର କୋଶ୍ଚିନ୍କୁ। 4 ନମ୍ବରରେ କିଛି ସର୍ଟ କୋଶ୍ଚିନ୍ ଦେଇଛି, 1 ମାର୍କର କୋଶ୍ଚିନ୍। କ'ଣ ଦେଇଛି? ପ୍ରଥମ କୋଶ୍ଚିନ୍, କଳାମାଣିକ କବିତାଟି କେଉଁ ମୂଳ ଗ୍ରନ୍ଥରୁ ଅଣାଯାଇଛି? କେଉଁ ମୂଳ ଗ୍ରନ୍ଥ? ଆନ୍ସର୍ ହେଇଯିବ ବିଦଗ୍ଧ ଚିନ୍ତାମଣି। ହେଲା, ବିଦଗ୍ଧ ଚିନ୍ତାମଣିରୁ ଅଣାଯାଇଛି। ଖ ନମ୍ବର କୋଶ୍ଚିନ୍ କହିଛି, ଯଶୋଦା କାହାକୁ ହୃଦୟର ରତ୍ନହାର ବୋଲି କହିଛନ୍ତି? କାହାକୁ କହିଛନ୍ତି ନା କୃଷ୍ଣଙ୍କୁ କହିଛନ୍ତି। ଆନ୍ସର୍ ହେଇଯିବ କୃଷ୍ଣଙ୍କୁ। ଓକେ, ତାପରେ ଯିବା ଆମେ ଗ ନମ୍ବର କୋଶ୍ଚିନ୍କୁ। ବାଲ୍ମୀକି ସୀତାଙ୍କୁ କିପରି ପାଳନ କରୁଥିଲେ? କିପରି ନା ନିଜ ଝିଅ ଭଳି। ହେଲା, ନିଜର ଝିଅ ଭଳି ସେ ପାଳନ କରୁଥିଲେ। ଘ ନମ୍ବର କୋଶ୍ଚିନ୍, ରାମ, ଲକ୍ଷ୍ମଣ ଓ ସୀତାଙ୍କ ପ୍ରତ୍ୟାବର୍ତ୍ତନରେ ପୁରବାସୀମାନେ କ'ଣ କଲେ ନା ସ୍ୱାଗତ କଲେ। ହେଲା, ସ୍ୱାଗତ କଲେ। ତାପରେ ଯିବା 5 ନମ୍ବର କୋଶ୍ଚିନ୍କୁ। ଇଏ ମଧ୍ୟ କିଛି ସର୍ଟ କୋଶ୍ଚିନ୍ ଦେଇଛି। ହେଲା, ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା। ଏ ମୃଦୁ ମାନେ କ'ଣ? ମୃଦୁ ମାନେ କ'ଣ ଯେ କଷ୍ଟ। ହେଲା, ସେ କହିଛି ରେଖାଙ୍କିତ ଶବ୍ଦଟିର ଅର୍ଥ ଲେଖ। ହେଲା, ମୃଦୁ ପାଖରେ ଗାର ଦିଆଯାଇଛି, ମୃଦୁ ମାନେ କ'ଣ ନା କଷ୍ଟ। ଖ ନମ୍ବର କୋଶ୍ଚିନ୍, ଲଉଡ଼ି। ଲଉଡ଼ିର ଦୁଇଟି ପ୍ରତିଶବ୍ଦ ଲେଖ। ଲଉଡ଼ିର ପ୍ରତିଶବ୍ଦ କ'ଣ ହେବ? ଗୋଟିଏ ହେଉଛି ଆଶାବାଡ଼ି, ଆଉ ଗୋଟେ ହେବ ଜ୍ୟେଷ୍ଠୀ। ହେଲା, ଆଶାବାଡ଼ି ଆଉ ଜ୍ୟେଷ୍ଠୀ। ଆନନ୍ଦର ବିପରୀତାର୍ଥ ବୋଧକ ସବୁ ଭୁଲି ଯାଇଛି ଏଇଟା। ଇଏ ହେଉଛି ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ବିପରୀତ ଶବ୍ଦ ବୁଝା ପଡ଼ିଲା? ଇଏ ଭୁଲି ଯାଇଛି। ତ ଆନନ୍ଦର ବିପରୀତ କ'ଣ ହେବ ନା ନିରାନନ୍ଦ। ଓକେ, ବୃଦ୍ଧର ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହେବ ନା ବୃଦ୍ଧା ହେବ। ବୃଦ୍ଧର ବୃଦ୍ଧା। ତାପରେ 1 ନମ୍ବର କୋଶ୍ଚିନ୍ ଯିବା। ଯିଏ ପାପକୁ ହତ୍ୟା କରନ୍ତି, ସରି, ହତ୍ୟା ହେବନି, ଯିଏ ପାପ କରନ୍ତି ତାକୁ କ'ଣ କୁହାଯାଏ ନା ପାପୀ କୁହାଯାଏ। ଆନ୍ସର୍ ହେଇଯିବ ପାପୀ। ଓକେ, ତ ଇଏ ଥିଲା ତୁମର ପ୍ରଥମ ଏକକ ପରୀକ୍ଷଣ 2023ର ଓଡ଼ିଆରେ ଗୋଟେ କୋଶ୍ଚିନ୍ ପେପର୍। ଯଦି ଏଇ କୋଶ୍ଚିନ୍ ପେପର୍କୁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତେବେ odiastudyplus.comରେ ଆଭେଲେବଲ୍ ଅଛି, ଯାଇକି ଡାଉନଲୋଡ଼୍ କରିଦିଅନ୍ତୁ। ତ କେମିତି ଡାଉନଲୋଡ଼୍ କରିବେ ଦେଖନ୍ତୁ। ପ୍ରଥମେ ଆପଣମାନଙ୍କ ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜର୍ କିମ୍ବା ଗୁଗଲକୁ ଓପେନ୍ କରିବେ। ଓପେନ୍ କଲା ପରେ ଏଠାରେ ସର୍ଚ୍ଚ ବାର୍ ଅଛି। ଏହି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ। କ'ଣ ସର୍ଚ୍ଚ କରିବେ? odiastudyplus.com। Okay, odiastudyplus.com। Okay, .com ଲଗେଇବେ। odiastudyplus.com ଲେଖିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଆପଣମାନଙ୍କ ସାମ୍ନାରେ odiastudyplus.comର ୱେବସାଇଟ୍ଟି ଓପେନ୍ ହେଇଯିବ। ଓକେ, ତ ଦେଖନ୍ତୁ, ଇଏ ହେଉଛି ଆମର odiastudyplus.comର ୱେବସାଇଟ୍। ଓକେ, ତ ଏଠାରେ ଖୋଜିବ ଆମର କୋଶ୍ଚିନ୍ ପେପର୍ କେଉଁଠି ଲେଖା ହେଇଛି। ତ ଦେଖନ୍ତୁ, ଏଠାରେ ଆମର କୋଶ୍ଚିନ୍ ପେପର୍ ଲେଖା ହେଇଛି। ଓକେ, ତା ଉପରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ କ୍ଲିକ୍ କରିଦେବା। କ୍ଲିକ୍ କରିଦେଲେ। କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାରେ ଏଇ ପ୍ରକାର ଗୋଟେ ନୂଆ ପେଜ୍ଟେ ଓପେନ୍ ହେଇଯିବ। ଓକେ, ତଳକୁ ତଳକୁ ଯିବେ, ତଳକୁ ତଳକୁ ଯିବେ। ଦେଖନ୍ତୁ, ଏଠି ଆମର କ'ଣ ଯେ ତିନି ପ୍ରକାର ଏକ୍ଜାମ୍ର କୋଶ୍ଚିନ୍ ପେପର୍ ଆଭେଲେବଲ୍ ଅଛି, ବୁଝାଗଲା? ପ୍ରଥମ ହେଉଛି ଫର୍ମେଟିଭ୍ ଆସେସମେଣ୍ଟ, ତାପରେ ହାଫ୍ ଇୟରଲି, ତାପରେ ଆନୁଆଲ୍। ତ ଆମକୁ କ'ଣ ଦରକାର? ଆମକୁ ଦରକାର ଫର୍ମେଟିଭ୍ ଆସେସମେଣ୍ଟ ବା ଯାହାକୁ ଆମେ ପ୍ରଥମ ଏକକ ପରୀକ୍ଷଣ ବା ଏକକ ପରୀକ୍ଷଣ କହୁଛେ, ବୁଝା ପଡ଼ିଲା? ତ କ'ଣ କରିବେ? ଫର୍ମେଟିଭ୍ ଆସେସମେଣ୍ଟ ଉପରେ କ୍ଲିକ୍ କରିଦେବେ। ଓକେ, ୟା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଇ ପ୍ରକାର ଗୋଟେ ନୂଆ ପେଜ୍ଟି ଓପେନ୍ ହେଇଯିବ। ଏଠାରେ ଦେଖନ୍ତୁ, ତଳକୁ ତଳକୁ ଯିବେ, ତଳକୁ ତଳକୁ ଯିବେ। ଆମକୁ ଦରକାର କ'ଣ? ସପ୍ତମ ଶ୍ରେଣୀର FA1 question paper ଦରକାର, ବୁଝାଗଲା? ସପ୍ତମ ଶ୍ରେଣୀର ପ୍ରଥମ ଏକକ ପରୀକ୍ଷଣ ଦରକାର, ବୁଝାଗଲା? ପ୍ରଥମ ଏକକ ପରୀକ୍ଷଣ ମାନେ କ'ଣ? FA1। FA1 ଦରକାର। ବାସ୍, FA1 ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ପ୍ରକାର ଗୋଟେ ନୂଆ ପେଜ୍ଟି ଓପେନ୍ ହେଇଯିବ। ଏଠାରେ ତଳକୁ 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 ଯିବେ। ଦେଖନ୍ତୁ, ଏଠି ଆମର ପ୍ରତ୍ୟେକ subject wise question set available ଅଛି। ଓକେ, ପ୍ରତ୍ୟେକ ସବଜେକ୍ଟ ୱାଇଜ୍, ଇଏ ଇଂଲିଶ, ସାହିତ୍ୟ, ସଂସ୍କୃତ, ଗଣିତ, ବିଜ୍ଞାନ, ଇତିହାସ ଓ ରାଜନୀତି ବିଜ୍ଞାନ ଆଉ ଭୂଗୋଳ, ସବୁଯାକ ସବଜେକ୍ଟର ଆମର ଦୁଇଟି ଲେଖାଏଁ କୋଶ୍ଚିନ୍ ସେଟ୍ ଆଭେଲେବଲ୍ ଅଛି। ଓକେ, ଆଗକୁ ତୁମ ପାଇଁ ମୁଁ ଆହୁରି ତିନି ଚାରିଟି ଆଡ଼୍ କରିବି। ବର୍ତ୍ତମାନ ତୁମମାନଙ୍କ ପାଇଁ ଦୁଇଟି କୋଶ୍ଚିନ୍ ସେଟ୍ ଆଭେଲେବୁଲ୍ ଅଛି। ଓକେ, ଏଥିମଧ୍ୟରୁ ତୁମେ ଯାହା ଚାହିଁବ ତାକୁ ଡାଉନଲୋଡ଼୍ ଉପରେ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବ। ଓକେ, ବୁଝା ପଡ଼ିଲା? ପ୍ରଥମେ କ'ଣ କରିବ? ଗୁଗଲ୍ କିମ୍ବା କ୍ରୋମ୍ ଓପେନ୍ କରିକି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବ odiastudyplus.com। Search କଲା ପରେ ନୂଆ ପେଜ୍ଟି ଓପେନ୍ ହେଇଯିବ। ସେଠାରେ ଯିବ, କୋଶ୍ଚିନ୍ ପେପର୍ ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଗୋଟେ ନୂଆ ପେଜ୍ଟି ଓପେନ୍ ହେଇଯିବ। ସେଠାରେ ଖୋଜିବ ଆମର ଫର୍ମେଟିଭ୍ ଆସେସମେଣ୍ଟ କେଉଁଠି ଲେଖା ହେଇଛି, ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସପ୍ତମ ଶ୍ରେଣୀର ସପ୍ତମ କ୍ଲାସ୍ର FA1 ଉପରେ କ୍ଲିକ୍ କରିବେ। ଓକେ, କ୍ଲିକ୍ କରିସାରିଲା ପରେ FA1ର ତଳକୁ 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 ଆସିବେ, ଦେଖିବେ ଏଇସବୁ ସବଜେକ୍ଟ କୋଶ୍ଚିନ୍ ପେପର୍ ଆଭେଲେବୁଲ୍ ଅଛି। ଏଥିମଧ୍ୟରୁ ଯେଉଁଟା ଆପଣମାନଙ୍କୁ ଦରକାର ସେଇଟା ଡାଉନଲୋଡ଼୍ କରିପାରିବେ। Okay, thank you.